ବାତ୍ୟା ଦାନା ଆସୁଛି ବୋଲି ଲୋକେ ଭୟଭୀତ ଥିଲେ। ହେଲେ ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦେଇ ଲୋକଙ୍କୁ ସାହାଯ୍ୟ କରିଥିଲା। ପାଟଣା ଅଞ୍ଚଳରେ କଚ୍ଚା ଘରେ ଥିବା ଲୋକଙ୍କୁ ପ୍ରଶାସନ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଥିଲା। ମୋଟ 39 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଥିବା ବେଳେ 4 ଜଣ ଆସନ୍ନ ପ୍ରସବା ମହିଳାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ବାଇଦବଜା ଗ୍ରାମରୁ ଆସିଥିବା ମହିଳା ମାଖି ମୁଣ୍ଡା ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ମା ପୁଅ ଏବେ ସୁସ୍ଥ ଅଛନ୍ତି ବୋଲି ସ୍ୱାମୀ ମାଣିକ ମୁଣ୍ଡା କହିଛନ୍ତି। ଆଉ 3 ଜଣ ମଧ୍ୟରୁ ଜଣେ ଆସନ୍ନ ପ୍ରସବାଙ୍କ ପରିସ୍ଥିତି ଗୁରୁତର ଥିବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ପଠାଯାଇଛି। ପ୍ରଶାସନର ଏହି ଠିକଣା ପଦକ୍ଷେପ ଲାଗି ପ୍ରସୂତିମାନେ ସୁରକ୍ଷା ପାଇଲେ, ସୁସ୍ଥ ଭାବରେ ସନ୍ତାନ ଜନ୍ମ ହୋଇପାରିଲା ବୋଲି ସ୍ଥାନୀୟ ଲୋକମାନେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।